ମାଲିକଙ୍କ ଆକ୍ରୋଶ ଯୋଗୁଁ ଚାକିରି ହରାନ୍ତି ଯୁବତୀ ରେବା ଦାସ।
ଏତେ ସୁନ୍ଦର ଆମେ ସନ୍ଧ୍ୟାଟା କଟାଉଥିଲା ବେଳେ ହଠାତ୍ କୋଉଠୁ ଶନି ପରି ବସି ଆସି ଆମର ସବୁ ଫୁର୍ତ୍ତି, ସବୁ ଖୁସିକୁ ନଷ୍ଟ କରିଦେଲେ।
ଏହାପରେ ଆରମ୍ଭ ହୁଏ ସମାଜରେ ବଞ୍ଚିବା ପାଇଁ ସଂଘର୍ଷ। ଶେଷରେ ନିଜର ନାଁ ବଦଳାଇ ସନ୍ଧ୍ୟା ଦାସ କରନ୍ତି ରେବା।
କିନ୍ତୁ ଆପଣଙ୍କ ବାପାଙ୍କ ପାଇଁ ଆପଣଙ୍କୁ କିନ୍ତୁ ସିଧା କ'ଣ କରାଯାଏ, ସେଥିପାଇଁ ସେ ଦାୟୀ।
ତଥାପି ତାଙ୍କ ପ୍ରତି କମେନି ଅତ୍ୟାଚାର। ଶେଷରେ ବାଧ୍ୟ ହୋଇ ଆତ୍ମହତ୍ୟା ପରି ଚରମ ପଦକ୍ଷେପ ନିଅନ୍ତି ସନ୍ଧ୍ୟା। ହେଲେ ତାଙ୍କର ଏହି ଆତ୍ମହତ୍ୟା ପାଇଁ ଦାୟୀ କିଏ? ଏମିତି ଏକ କାହାଣୀକୁ ନେଇ ଭୁବନେଶ୍ବର ରବିନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି ନାଟକ ସାଗର ମନ୍ଥନ। 3 ଦିନିଆ ନାଟକ ପରିକ୍ରମାରେ 2025ର ପ୍ରଥମ ସନ୍ଧ୍ୟାରେ ଇଂରାଜୀ ନାଟକ ଇନ୍ସପେକ୍ଟର କଲ୍ର ଓଡ଼ିଆ ଅନୁବାଦିତ ଏହି ନାଟକକୁ ପରିବେଷଣ କରିଛନ୍ତି ଉତ୍ତର ପୁରୁଷ ନାଟ୍ୟ ସଂସ୍ଥାର କଳାକାର।
ନାଟକର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଯେ ଏଇ ଯେଉଁ ମଣିଷ ମନର ସୂକ୍ଷ୍ମ ଚେତନାକୁ, ମାନେ ଯେଉଁ ଅନ୍ତଃସ୍ୱରକୁ, ତା ଭିତରେ ଆମ ସମସ୍ତଙ୍କ ଭିତରେ କିଛି ନା କିଛି ନକାରାତ୍ମକତା ଅଛି, ପାପ ଅଛି, ଆମେ କିଛି ଭୁଲ ଭଟକା କରୁ, କିନ୍ତୁ ସବୁ ଚାପିକି ରଖିଥାଉ, ତାକୁ କହୁନା। କିନ୍ତୁ କେହି ଜଣେ ଇନ୍ସପେକ୍ଟର ଭଳିଆ ଆମ ବିବେକ ଆସେ, ଆମ ଭିତରୁ ସବୁ ଖୋଲି ବାହାର କରିଦିଏ। ଆମେ ସେତେବେଳେ ସମ୍ପୂର୍ଣ୍ଣ ଯାହାକୁ ଆମେ ଚାପିକି ରଖିଥାଉ, ଆମେ ସେଟାକୁ ଖୋଲିଦେଉ। ତେଣୁ ଏଇ ଘଟଣାଟି ସେଇଆ। ଏଠି ଜଣେ ଇନ୍ସପେକ୍ଟର ବୋଲି ପ୍ରକୃତରେ କେହି ଚରିତ୍ର ନାହାନ୍ତି। ସେ ଆମର ବିବେକ କନସାଇନ୍ ଜଣେ, ସେ ହିଁ ଆମ ଭିତରୁ ବାହାର କରୁଛନ୍ତି। ଏଇ ଯେଉଁ ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷଟାକୁ ମନୋରଞ୍ଜନ ଦାସ ତାଙ୍କ ନାଟକରେ ଲେଖିଛନ୍ତି, ଏଇଟା କେବଳ ଗୋଟିଏ ସମୟ ପାଇଁ ନୁହେଁ।
ଯେହେତୁ ମୁଁ ଗୋଟେ ପ୍ରତିପତ୍ତିଶାଳୀଙ୍କ ଝିଅ, ତ ମୋର କିଛି ଭୁଲ ପାଇଁ ଜଣେ ଝିଅ ଦଣ୍ଡ ପାଇଛି, ଆତ୍ମହତ୍ୟା କରିଛି, ସେଇଟା ହିଁ। ସେ ଯେମିତି ଗରିବମାନଙ୍କୁ ସେମାନେ ଅଣଦେଖା କରିଦିଅନ୍ତି, କିଛି ତାଙ୍କୁ ପ୍ରୋବ୍ଲେମ୍ ହୁଏ, କାହିଁକିନା ଆମେ ସେଇଟା ଧ୍ୟାନ ଦେଉନୁ। ତ ସେଇଟା ମେସେଜ୍ ହିଁ ଅଛି ସାର୍, କି ପ୍ରତିପତ୍ତିଶାଳୀମାନେ ଯେମିତି ଗରିବମାନଙ୍କୁ ଚାପି ଦେଉଛନ୍ତି, ତାଙ୍କ ପ୍ରତିପତ୍ତିଶାଳୀ ତ ଯାହା ବି କ୍ଷମତା ଅଛି, ତ ସେଇଟା ହିଁ ସାର୍ ରହିଛି କି ଧନୀ ଲୋକ କେମିତି ଗରିବମାନଙ୍କୁ ଅତ୍ୟାଚାର କରନ୍ତି।
ବିଶିଷ୍ଟ ନାଟ୍ୟକାର ମନୋରଞ୍ଜନ ଦାସଙ୍କ ନାଟକ ସାଗର ମନ୍ଥନର ନିର୍ଦ୍ଦେଶନା ଦେଇଥିଲେ ପ୍ରସନ୍ନ କୁମାର ମିଶ୍ର। ସଙ୍ଗୀତରେ ପ୍ରତାପ ରାଉତ, ଆଲୋକରେ ସୀମାନ୍ତ ଓ ରୂପସଜ୍ଜାରେ ଥିଲେ ବାଞ୍ଛାନିଧି ପଟ୍ଟନାୟକ। ଦେବଦତ୍ତ, ଚକ୍ରଧର, ରାଜକୁମାର, କେତନ, ମିଥୁନ, ପ୍ରଣତି ଓ ଦୀପ୍ତିଙ୍କ ଚମତ୍କାର ଅଭିନୟ ଦର୍ଶକ ଓ ଶ୍ରୋତାଙ୍କୁ ବାନ୍ଧି ରଖିଥିଲା।
ଦେଖନ୍ତୁ, ଆପଣଙ୍କର ଇନକ୍ୱାରି ଢଙ୍ଗଟା ବେଶ ଖାଚରା ମନେ ହେଉଛି।
ନାଟକକୁ ଦୀର୍ଘ ବର୍ଷ ଧରି ଦେଖୁଥିବା 10 ଜଣ ଦର୍ଶକଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ପ୍ରଥମତଃ ମୁଁ ଉତ୍ତର ପୁରୁଷର ସମସ୍ତ କର୍ମକର୍ତ୍ତାଙ୍କୁ, ନିର୍ଦ୍ଦେଶକ, ଯେତେକ କଳାକାର ଅଛନ୍ତି, ବିଶେଷ କରି ଦେବଦତ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଉତ୍ତର ପୁରୁଷ ବାରମ୍ବାର ବାପାଙ୍କର ନାଟକକୁ ପ୍ରଦର୍ଶିତ କରୁଛନ୍ତି ଏବଂ ବାପାଙ୍କୁ ବଞ୍ଚେଇ ରଖିଛନ୍ତି। ଏଇଟା ବହୁତ ମୋ ପାଇଁ ଗୌରବର କଥା। ମୋ ପାଇଁ ନୁହଁ, କେବଳ ମୋ ପରିବାର ନୁହଁ, ଏଇ ନାଟକ ଜଗତରେ ସମସ୍ତ ସଂଶ୍ଳିଷ୍ଟ ଥିବା ଲୋକମାନଙ୍କୁ ମୁଁ ବହୁତ ବହୁତ ଗର୍ବିତ ଭାବୁଥିବେ ଯେ ମନୋରଞ୍ଜନ ଦାସ ନଥିଲେ ବି ତାଙ୍କ ନାଟକକୁ ଏବେ ମଧ୍ୟ ଲୋକ ଭଲ ପାଉଛନ୍ତି, ଲୋକ ଦେଖିବାକୁ ଆସୁଛନ୍ତି ଆଉ ଲୋକ ପ୍ରଦର୍ଶିତ କରୁଛନ୍ତି। ସମସ୍ତଙ୍କୁ, ଦର୍ଶକଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି।
ମାନେ ମଣିଷର ମାନବିକତା କେମିତି ହଜିଯାଏ ପଇସା ପାଇଲେ, ସେଇଟା ଦେଖେଇଛି ସେ ନାଟକରେ।
ଏ ନାଟକରେ କ'ଣ ସୋସିଆଲ ମେସେଜ ରହୁଛି?
ଏ ସୋସିଆଲ ହେଉଛି ଯେ ମାନେ କାହାକୁ ହଇରାଣ କରନି, ଭଲ ହଉ ଖରାପ ହଉ, ବଡ଼ ଲୋକ ତୁ ଯେତେ ବଡ଼ ଲୋକ ହୁଅ, କାହାକୁ ଅଣ୍ଡର ଏଷ୍ଟିମେଟ୍ କରନି କି କାହାକୁ ଖରାପ ଭଲ ଖରାପ କୁହନ୍ତି। ଏଇଟା ହେଉଛି ତାଙ୍କର ମେନ୍।
ଉତ୍ତର ପୁରୁଷ ନାଟ୍ୟ ଉତ୍ସବ 3 ଦିନ ଧରି ଚାଲିଥିବା ବେଳେ ଦ୍ୱିତୀୟ ସନ୍ଧ୍ୟାରେ ମଞ୍ଚସ୍ଥ ହେବ ଅମିତ ମୈତ୍ରୀ ଓ ଶମ୍ଭୁ ମିତ୍ରଙ୍କ ମୂଳ ରଚିତ ନାଟକ ପଞ୍ଚାନନ ଉପାଖ୍ୟାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।